ହିମାଚଳ ସୁତନାଥ ସ୍ତୁତି ପରମେଶ୍ୱରୀ, ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷେ ଜହି। ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତିକୁ ସ୍ୱାଗତ କରୁଛି ମୁଁ ତାପସୀ।
ନାରାୟଣୀ ନମସ୍ତୁତେ।
ବହୁ ସନାତନ ଧର୍ମର ନିତ୍ୟ ଉପାସ୍ୟ ପଞ୍ଚଦେବତାଙ୍କ ମଧ୍ୟରେ ଶକ୍ତି ଆରାଧନା ହେଉଛି ଅନ୍ୟତମ। ଦେବୀତତ୍ତ୍ୱ ଯଦି ବ୍ୟାଖ୍ୟା କରାଯାଏ, ତେବେ କୁହାଯିବ ଯେ ଶକ୍ତି ହିଁ ସଂସାରର ସବୁକିଛି। ହିନ୍ଦୁ ଧର୍ମରେ ଶକ୍ତିଙ୍କର ଉପାସନା କରିବା ପାଇଁ ବର୍ଷକରେ ଚାରୋଟି ପର୍ବ ରହିଛି। ସେଥିମଧ୍ୟରୁ ଶାରଦୀୟ ନବରାତ୍ରି ହେଉଛି ଅନ୍ୟତମ। ଏ ନବଦିବସୀୟ ପର୍ବରେ ଦେବୀ ମାଙ୍କର ନଅ ରୂପକୁ ପୂଜା କରାଯାଏ। ଶକ୍ତିଙ୍କର ଏ ପର୍ବରେ ଭକ୍ତମାନେ ମାଙ୍କର ଉପାସନା କରିବା ପାଇଁ ଦେବୀ ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଏ 9 ଦିନରେ ମାଙ୍କର ଶକ୍ତିପୀଠକୁ ଦର୍ଶନ କଲେ ଖୁବ୍ ଶୀଘ୍ର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ନବରାତ୍ରିକୁ ହିନ୍ଦୁ ଧର୍ମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ବ ମଧ୍ୟରେ ଗୋଟିଏ ଭାବରେ ବିବେଚନା କରାଯାଏ। ନବରାତ୍ର ହେଉଛି ଶକ୍ତିଙ୍କର ନଅଟି ରୂପକୁ ପୂଜା କରିବାର ସମୟ। ଏ ସମୟରେ ଦେବୀ ଦୁର୍ଗାଙ୍କର ନଅଟି ଭିନ୍ନ ରୂପର ପୂଜା କରି ଭକ୍ତମାନେ ମାଙ୍କର ବିଶେଷ ଆଶୀର୍ବାଦ ପାଇଥାନ୍ତି। ନବରାତ୍ରି ସମୟରେ ଦେଶବ୍ୟାପୀ ପ୍ରସିଦ୍ଧ ଦେବୀ ମନ୍ଦିର, ଶକ୍ତିପୀଠ ଏବଂ ସିଦ୍ଧପୀଠଗୁଡ଼ିକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଖୁବ୍ ଭିଡ଼ ଜମେ। ଦେବୀ ଦୁର୍ଗାଙ୍କର ଏ 51 ଶକ୍ତିପୀଠ ଅଛି। କୁହାଯାଏ, ଶକ୍ତିପୀଠ ଦର୍ଶନ କରିବା ଦ୍ୱାରା ବ୍ୟକ୍ତିଙ୍କର ସମସ୍ତ କଷ୍ଟ ଦୂର ହୋଇଥାଏ। ତେବେ ଆସନ୍ତୁ ଆଜି ଏପରି ଏକ ଶକ୍ତିପୀଠ ବିଷୟରେ ଜାଣିବା, ଯାହା ରହିଛି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ଅବସ୍ଥିତ କାଳୀଶିଳା ମନ୍ଦିର ହେଉଛି ଏକ ଶକ୍ତିପୀଠ, ଯାହା ଚମତ୍କାର ଏବଂ ଦିବ୍ୟ ଶକ୍ତିରେ ବେଶ ପରିପୂର୍ଣ୍ଣ। ଧାର୍ମିକ ବିଶେଷଜ୍ଞଙ୍କ ମତରେ କାଳୀଶିଳା ଶକ୍ତିପୀଠର ମାହାତ୍ମ୍ୟ ଅତୁଳନୀୟ, ଅର୍ଥାତ୍ ଏ ସ୍ଥାନରେ ଶକ୍ତିକୁ କାହା ସହିତ ତୁଳନା କରାଯାଇ ପାରିବନି ବୋଲି ଏ ବିଶ୍ୱାସ ରହିଛି। ସ୍କନ୍ଦ ପୁରାଣର କେଦାର ଖଣ୍ଡରେ ମଧ୍ୟ କାଳୀଶିଳା ମନ୍ଦିର ବିଷୟରେ ଉଲ୍ଲେଖ ଅଛି। ରୁଦ୍ରପ୍ରୟାଗ ଜିଲ୍ଲାର ଉଖିମଠ ଅଞ୍ଚଳରେ କାଳୀମଠ ମନ୍ଦିରରୁ ପ୍ରାୟ 8 କିଲୋମିଟର ଉଚ୍ଚରେ କାଳୀଶିଳା ନାଁରେ ପରିଚିତ ଏକ ଦିବ୍ୟ ପଥର ଅଛି। ବିଶ୍ୱାସ କରାଯାଏ, ଏ ପଥରରେ ଦେବୀ କାଳୀଙ୍କର ପାଦଚିହ୍ନ ଏବେ ବି ରହିଛି। ଧାର୍ମିକ ବିଶ୍ୱାସ ଅନୁସାରେ ଦେବୀ ଦୁର୍ଗା କାଳୀଶିଳାରେ ଶୁମ୍ଭ ଏବଂ ନିଶୁମ୍ଭର ବଧ କରିବା ପାଇଁ 12 ବର୍ଷର ବାଳିକାର ରୂପ ଧାରଣ କରିଥିଲେ। ଏହି ଦୁଇ ରାକ୍ଷସଙ୍କୁ ବଧ କରିବା ପରେ ମା କାଳୀ ଏ ସ୍ଥାନରେ ଅଦୃଶ୍ୟ ହୋଇଗଲେ। ତେବେ କୁହାଯାଏ ଯେ କାଳୀଶିଳାରେ 64ଟି ଦେବୀ ଯନ୍ତ୍ର ଅଛି ଏବଂ ଏ ଯନ୍ତ୍ରଗୁଡ଼ିକୁ ଦେବୀ ଦୁର୍ଗା ତାଙ୍କର ଶକ୍ତି ପାଇଥିଲେ। ଧାର୍ମିକ ବିଶ୍ୱାସ ଅନୁସାରେ 64 ଜଣ ଯୋଗିନୀ ଏବେ ବି ସେ ସ୍ଥାନରେ ବୁଲୁଛନ୍ତି। କାଳୀଶିଳା ମନ୍ଦିରକୁ ଦେବୀ ମାଙ୍କର ସବୁଠୁ ଶକ୍ତିଶାଳୀ ମନ୍ଦିର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏ ମନ୍ଦିର ଭାରତର ପ୍ରମୁଖ ସିଦ୍ଧ ଏବଂ ଶକ୍ତିପୀଠ ମଧ୍ୟରୁ ଗୋଟିଏ। ନବରାତ୍ରି ଏବଂ ଚାରିଧାମ ଯାତ୍ରା ସମୟରେ ଦେବୀ ମାଙ୍କ ଦର୍ଶନ ପାଇଁ କାଳୀଶିଳା ମନ୍ଦିର ଭକ୍ତମାନଙ୍କ ପାଇଁ ଖୁବ୍ ଭିଡ଼ ଜମେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି ଏକ ସୁନ୍ଦର ରୋଚକ ତଥ୍ୟ ସହିତ। ସମୟ ସରିଛି, ରହୁଛି, ନମସ୍କାର।
ନାରାୟଣୀ ନମସ୍ତୁତେ।